ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଅନେକ ସମୟର ପରିଶ୍ରମ ପରେ ବିଳମ୍ବିତ ରାତିରେ ହାତୀ ଛୁଆକୁ କୂଅରୁ ଉଦ୍ଧାର କରିଛି ବନ ବିଭାଗ। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜର ବଡ଼ କସିବାହାଲ ଗାଁରେ ହାତୀପଲ ଧାନ ଫସଲ ଖାଇବାକୁ ଆସିଥିଲେ। ଏହି ହାତୀପଲ ମଧ୍ୟରେ ଏକ ଛୁଆ ହାତୀଟି ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ, ଦମକଳ ବାହିନୀ, ପୋଲିସ ପହଞ୍ଚି ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ରାତି ପ୍ରାୟ 3ଟାରେ ଏହି ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ। ତେବେ ଗଜରାଜକୁ ବଞ୍ଚାଇବାକୁ ଯାଇ ଅପରେସନ ଗଜରାଜ ଚାଲିଥିଲା। ତେବେ ଦୀର୍ଘ ସମୟର ପ୍ରୟାସ ପରେ ଏହି ହାତୀ ଛୁଆଟିକୁ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଥିଲା। କାରଣ ଅନେକ ସମୟ ଧରି ଏଇ ହାତୀ ଛୁଆଟିକୁ ପରିତ୍ୟକ୍ତ କୂଅରୁ କାଢ଼ିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା ଏବଂ ହାତୀ ଛୁଆଟି ମଧ୍ୟ ଯେଉଁଭଳି ପ୍ରୟାସ ତାର ଜାରି ରଖିଥିଲା କେମିତି ଏହି କୂଅରୁ ବାହାରି ଆସିବ। ତେବେ ଯାହା ସୂଚନା ରହିଛି, ହାତୀପଲ ଧାନ ଖାଇବାକୁ ଆସିଥିଲେ ଏବଂ ସେହି ସମୟରେ ଘଟିଲା ଏହି ଘଟଣା। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ଗୋଟେ ଦୀର୍ଘ ସମୟର ଯଦି ଅପରେସନ ହେଲା ଏବଂ ଅପରେସନ ଗଜରାଜ ହେଲା, ଆଉ ପରବର୍ତ୍ତୀ ସମୟରେ ହାତୀ ଛୁଆଟିକୁ ମଧ୍ୟ ଉଦ୍ଧାର କରାଗଲା, ତ କେତେ ଘଣ୍ଟାର ଲାଗିଥିଲା ଏଇ ଅପରେସନ, କେମିତି ଥିଲା ଏଇ ଅପରେସନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କାଲି ଅଚାନକ ଖବର ଆସିଲା ବନ ବିଭାଗ ପାଖକୁ ଯେ ରେଢ଼ାଖୋଲ ସବଡିଭିଜନର ବଡ଼ବାହାଲ ରେଞ୍ଜ ଅନ୍ତର୍ଗତ କସିବାଳ ଗାଁରେ ହାତୀପଲ ଧାନ ଖାଇବାକୁ ଆସିଥିଲା। ଆଉ ସେଇ ସମୟରେ ପରିତ୍ୟକ୍ତ କୂଅ ଭିତରେ ଛୁଆଟି ପଡ଼ିଯାଇଥିଲା। ପାଖାପାଖି 9ଟା ବେଳକୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ 9ଟା ସମୟରେ ରାତି ଯେତେବେଳେ ଚେଷ୍ଟା କରିଥିଲା ବନ ବିଭାଗ ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ, ସେ ସମୟରେ ଯେହେତୁ ହାତୀ ପଲ ତାକୁ ଜଗି ରଖିଥିଲେ, ତ ବନ ବିଭାଗ ମଧ୍ୟ ଗ୍ରାମବାସୀଙ୍କ ସହାୟତାରେ ଜଗି ରହିଥିଲା। ଯେତେବେଳେ ହାତୀ ପଲ ପାଖାପାଖି ରାତି 2ଟା ପରେ ଯେତେବେଳେ ସେ ସ୍ଥାନରୁ ଟିକେ ଦୂରକୁ ଚାଲିଗଲେ, ତୁରନ୍ତ ବନ ବିଭାଗ ଦୁଇଟି ଜେସିବି ସାହାଯ୍ୟରେ ପାଖାପାଖି 2ଟାରୁ ପାଖାପାଖି 4:30 ପର୍ଯ୍ୟନ୍ତ ଅପରେସନ ଆରମ୍ଭ କରିଥିଲା। ପ୍ରଥମେ ଗାତକୁ ଅନୁଧ୍ୟାନ କଲା ପରେ ପାଉଛ ସିଷ୍ଟମରେ ଗାତକୁ ଖୋଳା ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ହାତୀ ଛୁଆଟି ବାହାରକୁ ଆସୁଥିବା ନଜରକୁ ଆସିଛି। ଯଦି ଆମେ କହିବା ତ ରେଢ଼ାଖୋଲ ହଉଛି ଗୋଟେ ହାତୀ କରିଡର କହିଲେ ଅଯୁକ୍ତି ହେବ, ଯେହେତୁ ରେଢ଼ାଖୋଲ ଆପଣ ଦେଖିବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ ଯୋଉ ପରିତ୍ୟକ୍ତ କୂଅ ଗୁଡ଼ିକ ରହୁଛି ତାହା ଢପା ଯାଉନାହିଁ କିମ୍ବା ତାକୁ କଭର ସିଷ୍ଟମ କରାଯାଉନାହିଁ, ତ ବାରମ୍ବାର ହାତୀ ଏଭଳି କୂଅରେ ପଡୁଥିବାର ଅଭିଯୋଗ ଆସୁଛି, ନଜର ମଧ୍ୟ ଆସୁଛି। ତ କୋଉଠି ନା କୋଉଠି ବନ ବିଭାଗ ୟା ଉପରେ ଧ୍ୟାନ ଦେବା ନିହାତି ଜରୁରୀ ହୋଇପଡୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ବିଷ୍ଣୁ, ଯେ କିଭଳି ଭାବରେ ଏହି ଅପରେସନ ହୋଇଥିଲା ଏବଂ କେମିତି ହାତୀ ଛୁଆ ଯେତେବେଳେ ପଡ଼ିଗଲା ଏ ପରିତ୍ୟକ୍ତ କୂଅରେ ଏବଂ ତାକୁ ଉଦ୍ଧାର କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ରହିଥିଲା। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।